ଚାହୁଁ ଚାହୁଁ ମାସେ ପୂରିଲେ ଆସିବ ନୂଆବର୍ଷ। ତେବେ ଡିସେମ୍ବର ମାସ ପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଡିସେମ୍ବର ମାସରେ କୌଣସି ବ୍ୟାଙ୍କ କାମ ଥିଲେ ଆଜିଠାରୁ ହିଁ ପ୍ଲାନ୍ କରନ୍ତୁ, କାରଣ ଏହି ମାସର 17 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ଜାଣିବା ନିହାତି ଆବଶ୍ୟକ। ତା ନହେଲେ ସମସ୍ୟାରେ ଆପଣ ପଡ଼ିପାରନ୍ତି। ତେବେ ଏହି ମାସରେ ଥିବା ବ୍ୟାଙ୍କ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତାଛଡ଼ା ଏଥର କ୍ରିସମାସ ବା ବଡ଼ଦିନ ଛୁଟି ପଡୁଥିବାରୁ ସେହିଦିନ ସାରା ଦେଶର ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବି ବ୍ୟାଙ୍କ ଛୁଟି ରହିବ। ତେବେ 1 ଡିସେମ୍ବର 2025 ସୋମବାର ଦିନ ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡର ରାଜ୍ୟ ପ୍ରତିଷ୍ଠା ଦିବସ ଏବଂ ଇଣ୍ଡିଜେନସ୍ ଫେଥ୍ ଦିବସ ପାଳନ କରାଯିବ। ସେହିଭଳି 3 ଡିସେମ୍ବର 2025 ବୁଧବାର ଦିନ ଗୋଆରେ ସେଣ୍ଟ ଫ୍ରାନ୍ସିସ୍ ଜାଭିୟରଙ୍କ ପର୍ବ ପାଳନ କରାଯିବ। 12 ଡିସେମ୍ବର 2025 ଶୁକ୍ରବାର ଦିନ ମେଘାଳୟରେ ପା ଦୋଗନ ନେଞ୍ଜମିଙ୍ଗା ସାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯିବ। 18 ଡିସେମ୍ବର 2025 ଗୁରୁବାର ଦିନ ମେଘାଳୟର ୟୁ ସୋସୋ ଥାମଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯିବ। 19 ଡିସେମ୍ବର 2025 ଶୁକ୍ରବାର ଦିନ ଗୋଆରେ ଗୋଆ ମୁକ୍ତି ଦିବସ ପାଳନ କରାଯିବ। ଏଥିମଧ୍ୟରୁ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ଛୁଟି ରହିବ। 7, 14, 21 ଏବଂ 28 ତାରିଖ ରବିବାର ହୋଇଥିବାରୁ ଛୁଟି ରହିବ। ଏହି ଛୁଟିଗୁଡ଼ିକ ସମଗ୍ର ଭାରତ ବର୍ଷରେ ରହିବ। Bureau report, Live Life Odia.